ଜିଓର ଧମାକାଦାର ଅଫର। ନିଜ ୟୁଜର୍ସକୁ ଖୁସି କରିବା ପାଇଁ ଜିଓ ସବୁବେଳେ ବଢ଼ିଆ ଅଫର୍ସ ଦେଇଥାଏ। ପ୍ୟାକ୍ ମଧ୍ୟ ସେମିତି ମନଲୋଭା କରିଥାଏ, ଯାହାକୁ ଦେଖି ୟୁଜର୍ସ କନଫ୍ୟୁଜନରେ ପଡ଼ିବେ ନାହିଁ। ଏମିତିରେ ଏୟାରଟେଲ୍ ଓ ଜିଓ ଉଭୟ ନିଜ ପ୍ରିୟ ୟୁଜର୍ସକୁ ଖୁସି କରିବା ପାଇଁ ପ୍ଲାନ୍ରେ କିଛି ପରିବର୍ତ୍ତନ ମଧ୍ୟ କରିଥାଏ। ଆଜି ଆମେ ଜିଓର ଏଭଳି ଏକ ପ୍ୟାକ୍ ସମ୍ପର୍କରେ କହିବୁ। ଜିଓ ପାଖରେ ଏଭଳି ଦୁଇଟି ପ୍ଲାନ୍ ରହିଛି, ଯାହାର ଦାମରେ ବଡ଼ ପାର୍ଥକ୍ୟ ନାହିଁ ସତ, କିନ୍ତୁ ଏହି ଦୁଇ ପ୍ୟାକ୍ର ବେନିଫିଟ୍ସ ଅଲଗା ଅଲଗା ରହିଛି। ଭିଡ଼ିଓରୁ ଜାଣନ୍ତୁ ସେହି ପ୍ୟାକ୍ ସମ୍ପର୍କରେ। ଦର୍ଶକ ବନ୍ଧୁ, ଜିଓ ଏବେ ଗୋଟିଏ ପ୍ରାଇସ୍ ରେଞ୍ଜରେ ଦୁଇଟି ପ୍ରିପେଡ୍ ପ୍ଲାନ୍ ବାହାର କରିଛି। 719 ଟଙ୍କାର ପ୍ଲାନ୍ କମ୍ପାନୀର ପୁରୁଣା ପ୍ଲାନ୍, ଯାହାର ଘୋଷଣା 2021ରେ କରାଯାଇଥିଲା। ଅଧିକାଂଶ ୟୁଜର 719 ଟଙ୍କାର ପ୍ରିପେଡ୍ ପ୍ଲାନ୍ ସମ୍ପର୍କରେ ଜାଣିଛନ୍ତି, କିନ୍ତୁ ଏବେ 750 ଟଙ୍କା ପ୍ଲାନ୍ ପୁରା ନୂଆ। ଏହା କମ୍ପାନୀ ଦ୍ୱାରା ସ୍ୱତନ୍ତ୍ରତା ଦିବସ ଅବସରରେ ବାହାରିଥିଲା, ଯାହାର ଅବଧି ମଧ୍ୟ କିଛି ସମୟ ପାଇଁ ହିଁ ରହିଛି। ଯଦି ଆପଣ 750 ଟଙ୍କାର ଅଧିକ ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଆଉ ଡେରି କରନ୍ତୁ ନାହିଁ। ଦୁଇଟି ପ୍ୟାକ୍ରେ ମାତ୍ର ରହିଛି 31 ଟଙ୍କାର ଫରକ, ଯେଉଁଥିରେ ଆପଣ ବହୁତ ଫାଇଦା ମଧ୍ୟ ପାଇପାରିବେ। ରିଲାଏନ୍ସ ଜିଓ ନିଜର 750 ଟଙ୍କାର ପ୍ରିପେଡ୍ ପ୍ଲାନ୍ 90 ଦିନର ବୈଧତା ସହ ଆଣିଛି। ଏହା ଦୁଇଟି ଭାଗରେ ଆସୁଛି। ପ୍ରଥମଟି 749 ଟଙ୍କା ପ୍ଲାନ୍, ଅନ୍ୟଟି 1 ଟଙ୍କା। 749 ଟଙ୍କା ପ୍ଲାନ୍ରେ ୟୁଜର୍ସଙ୍କୁ 90 ଦିନର ପ୍ଲାନ୍ ସହ ଦୈନିକ 2 GB data ମିଳିବ। ସେହିପରି ଅନଲିମିଟେଡ୍ ଭଏସ୍ କଲ୍ ଓ 100 SMS ପ୍ରତିଦିନ ମିଳିବ। ଆଉ 1 ଟଙ୍କା ପ୍ଲାନ୍ ଏକ ଡାଟା ଭାଉଚର, ଯାହା ମାଇ ଜିଓ ଆକାଉଣ୍ଟରେ ଜମା କରିବାକୁ ହେବ। ଏଥିରେ 100 MB data ମିଳିବ। ଏହା ସହ ଜିଓ ସିନେମା, ଜିଓ କ୍ଲାଉଡ୍, ଜିଓ ଟିଭି ଓ ଜିଓ ସିକ୍ୟୁରିଟିର ଫାଇଦା ମଧ୍ୟ ଉଠାଇ ପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଜିଓ ଭଳି ଲିଡିଂ କମ୍ପାନୀର ଏଭଳି ମନଲୋଭା ପ୍ୟାକ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।